ମହାନଦୀ ଟ୍ରାଇବୁନାଲର ଓଡ଼ିଶା ଗସ୍ତକୁ ନେଇ ପ୍ରଶ୍ନ ଉଠାଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏବଂ ଯେତେବେଳେ ଟ୍ରାଇବୁନାଲ ଗସ୍ତରେ ଆସୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ସେତେବେଳେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଟ୍ରାଇବୁନାଲ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଯେଉଁ ଟ୍ରାଇବୁନାଲ ଗଠନ ହୋଇଛି, ସେଥିରେ ଗସ୍ତ କେବଳ ଔପଚାରିକତାରେ ସୀମିତ ରହିଯାଇଛି। ପ୍ରକୃତ ସମସ୍ୟାର ସମାଧାନ ନ ହୋଇ ପ୍ରତିଥର ଗସ୍ତକୁ ପିକନିକ୍ ଭାବରେ ପରିଣତ କରାଯାଉଥିବା ଅଭିଯୋଗ ହୋଇଛି। ଗସ୍ତ ପାଇଁ ରାଜ୍ୟ ସରକାରଙ୍କ ରାଜସ୍ୱରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମହାନଦୀର ପାଣି ସମସ୍ୟାର କିନ୍ତୁ ସମାଧାନ ହେଉନି। ରାଜ୍ୟର 10ଟି ସ୍ଥାନରେ ବିରୋଧ ପ୍ରଦର୍ଶନ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଯଦି ଟ୍ରାଇବୁନାଲ ଗମ୍ଭୀର ଭାବରେ ମହାନଦୀ ଜଳ ବିବାଦ ଏବଂ ସୁରକ୍ଷା ନେଇ ପଦକ୍ଷେପ ନେବେ ନାହିଁ, ତେବେ ଆନ୍ଦୋଳନ ବ୍ୟାପକ ହେବ ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ଚେତାଇ ଦେଇଛି। ତ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଟ୍ରାଇବୁନାଲର ଓଡ଼ିଶା ଗସ୍ତ କ'ଣ ପାଇଁ ଏବଂ ମହାନଦୀର ସୁରକ୍ଷା ହୋଇପାରୁନାହିଁ, ମହାନଦୀ ବିବାଦର ସମାଧାନ ହୋଇପାରୁନାହିଁ, ଗସ୍ତ ପରେ ଗସ୍ତ ଚାଲିଛି ଏବଂ ୟାକୁ ବିରୋଧ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ, ଯିଏ ଦୀର୍ଘ ଦିନ ଧରି ଇଏ ମହାନଦୀକୁ ବଞ୍ଚାଇବା ପାଇଁ କାମ କରି ଚାଲିଛି, ସ୍ୱର ଉତ୍ତୋଳନ କରୁଛି। ମାଷ୍ଟର କ୍ୟାଣ୍ଟିନରେ ଆଜି ବିକ୍ଷୋଭ କରିଛି ଏବଂ ଯାହା କୁହାଯାଉଛି ଯେ ଯଦି ମହାନଦୀ ବିବାଦର ତୁରନ୍ତ ସମାଧାନ ନ ହୋଇଛି, ତାହେଲେ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ମହାନଦୀର ଯେଉଁ ଜଳ ବିବାଦ ରହିଛି ତାର ସମାଧାନ ହେବ, ସମାଧାନ କେମିତି ହେବ ଯେତେବେଳେ ଚର୍ଚ୍ଚା ଚାଲିଛି, ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ ଆସିଛନ୍ତି। ତ ଇଏ ଟ୍ରିବ୍ୟୁନାଲର ଗସ୍ତ ବ୍ୟକ୍ତିଗତ ଗସ୍ତ ନା ଇଏ ସରକାରୀ ଗସ୍ତ ନା ଇଏ ଗସ୍ତରେ କିଛି ଲାଭ ହେବ? ଏହାକୁ ସିଧାସଳଖ ଭାବରେ ମହାନଦୀ ବଞ୍ଚାଅ ଆନ୍ଦୋଳନ କହୁଛି ଇଏ ହେଉଛି ପିକନିକ୍। ସିଧାସଳଖ ଭାବରେ ମହାନଦୀ ବଞ୍ଚାଅ କମିଟି କହୁଛି ଇଏ ହେଉଛି ପିକନିକ୍।
ଦେଖନ୍ତୁ, ଇଏ ପିକନିକ୍ ପାଇଁ ଆସିଛନ୍ତି, ଇଏ ଟ୍ରିବ୍ୟୁନାଲର ବିଜନେସ୍ ପାଇଁ ଆସିନାହାନ୍ତି। ଯଦି ବିଜନେସ୍ ପାଇଁ ଆସିଥାନ୍ତେ, ସେମାନେ ଦେଖିଥାନ୍ତେ କେଉଁ ଜାଗାରେ ନଦୀ ଶୁଖିଯାଇଛି, କାହିଁକି ପାଣି ଲୋକଙ୍କୁ ମିଳୁନି, କାହିଁକି ଚାଷୀଙ୍କୁ ପାଣି ମିଳୁନି, ପିଇବା ପାଇଁ କାହିଁକି ମିଳୁନି, କେଉଁଠି ପାଣି ମହାନଦୀ ଶୁଖିଯାଇଛି, ତାକୁ ଦେଖିବା ପାଇଁ ସେମାନଙ୍କର ଗସ୍ତ କାର୍ଯ୍ୟକ୍ରମର ଏଜେଣ୍ଡା ନାହିଁ। 7 ବର୍ଷ ବିତିଗଲା, ଆମେ କହୁଛୁ ଯେ ଗୋଟେ ଇଣ୍ଟରିମ୍ ରାୟ ଦିଅ, ଅନ୍ତରୀଣ ରାୟ ଦିଅ ଏବଂ ଅଣମୌସୁମୀ ସମୟରେ ଯାହା ଦରକାର ଆମର ପାଣି ଦରକାର ତାକୁ ଆମକୁ ଛାଡ଼, ଛତିଶଗଡ଼କୁ କୁହ ପାଣି ଛାଡ଼ୁ ବୋଲି, କିଛି ନାହିଁ।
ବିଗତ ଦିନରେ କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ ହେଇଛି, ଲାଭ କିଛି ବାହାରିନି। ଏଥର ବି କ'ଣ ସମାନ ପରିସ୍ଥିତି ହେବ?
ଦେଖନ୍ତୁ, ଏ ଯେଉଁ ଟ୍ରାଇବୁନାଲ ଆସିଛି, ମହାନଦୀ ଟ୍ରାଇବୁନାଲ ଆସିଛି, ଏ ଟ୍ରାଇବୁନାଲ ଗତ 7 ବର୍ଷ ଧରିକି ବସିଛି। ନର୍ମାଲି ଟ୍ରାଇବୁନାଲ କାହିଁ ବସେ? ନଦୀ ଜଳ ବଣ୍ଟନ ପାଇଁ। ଯେଉଁ ଆନ୍ତଃରାଜ୍ୟ ନଦୀ, ଯେଉଁ ନଦୀ ଗୁଡ଼ାକ ଆନ୍ତଃରାଜ୍ୟ ବିଭିନ୍ନ ରାଜ୍ୟ ଦେଇକରି ପ୍ରତିବାହିତ ହେଉଛି, ଯଦି ରାଜ୍ୟ ରାଜ୍ୟମାନଙ୍କ ଭିତରେ ଆପୋଷ ସମାଧାନ ଜରିଆରେ କେନ୍ଦ୍ର ସରକାରଙ୍କ ନେତୃତ୍ୱରେ, ବିଶେଷ କରିକି ନରେନ୍ଦ୍ର ମୋଦି ସରକାରଙ୍କ ନେତୃତ୍ୱରେ ଯଦି ସେ ସୁବଣ୍ଟନ ଜଳ ହେଇପାରିଲାନି, ତାହେଲେ ଟ୍ରାଇବୁନାଲ ମାନେ ବସେ। ବିଭିନ୍ନ ଜାଗାରେ ଟ୍ରାଇବୁନାଲ ବସିଛି, କିନ୍ତୁ 7 ବର୍ଷ ଧରିକି ଗୋଟେ ଟ୍ରାଇବୁନାଲ ବସିଛି ବେଲା ତ୍ରିବେଦୀଙ୍କ ନେତୃତ୍ୱରେ, ଜଷ୍ଟିସ୍ ବେଲା ତ୍ରିବେଦୀଙ୍କ ନେତୃତ୍ୱରେ, ଏପର୍ଯ୍ୟନ୍ତ ସେ ଟ୍ରାଇବୁନାଲ ଏକ ମଧ୍ୟବର୍ତ୍ତୀକାଳୀନ ଶୁଣାଣି ବା ସମ୍ପୂର୍ଣ୍ଣ ଶୁଣାଣି କରିପାରିଲେନି।
ଏ ଗସ୍ତ କେବଳ ପାରିବାରିକ ଗସ୍ତ, ୟାର ହିସାବ ହେବା ଦରକାର କେତେ ପଇସା ଖର୍ଚ୍ଚ ହେଉଛି, କେଉଁ କେଉଁ ପର୍ଯ୍ୟାୟରେ ପଇସା ଖର୍ଚ୍ଚ ହେଉଛି, ଆଉ ଯେଉଁଠି ବି ଇଏ ଟ୍ରିବ୍ୟୁନାଲ ଟିମ୍ ଯିବେ ବା ଗସ୍ତ କରିବେ ସେଇଠି ବିରୋଧ ହେବ, ପ୍ରବଳ ବିରୋଧ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।